ଛତିଶଗଡ଼ରୁ କଳାହାଣ୍ଡି ଅଭିମୁଖେ ଯାଉଥିବା ବୈଲର ବୋଝେଇ ପିକଅପ୍ ଭ୍ୟାନ୍ ନୂଆପଡ଼ା ଜିଲ୍ଲା ଭେଡ଼ାସ୍ଥିତ ବିଜୁ ଏକ୍ସପ୍ରେସ୍ ରାସ୍ତାରେ ରାତି ପ୍ରାୟ 12ଟା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତାହାର ସୁଯୋଗ ପାଇ ପଥଚାରୀମାନେ ଶହ ଶହ ବୈଲର କୁକୁଡ଼ାକୁ ବୋହି ନେଇଯାଇଥିଲେ। ଏମିତିକି ମଲା କୁକୁଡ଼ାକୁ ମଧ୍ୟ ଛାଡ଼ିଲେ ନାହିଁ। ରାସ୍ତାରେ ଯିଏ ଗଲା, ସେ ଗୋଟିଏ ଦୁଇଟା କୁକୁଡ଼ା ନେଇ ଫେରାର ହେଲା, ଯାହାଫଳରେ କୁକୁଡ଼ା ବ୍ୟବସାୟୀଙ୍କ ଲକ୍ଷାଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଓ ବିଜୁ ଏକ୍ସପ୍ରେସ୍ ରାସ୍ତାରେ ଏମିତି ଦୁର୍ଘଟଣା ଦୈନନ୍ଦିନରେ ପରିଣତ ହୋଇଥିବାରୁ ଦୁର୍ଘଟଣାକୁ କେମିତି ରୋକାଯାଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ପାଖରେ ସାଧାରଣ ଦାବି ହୋଇଛି। ନୂଆପଡ଼ାରୁ ନଟ ଆଡ଼ବଙ୍ଗ ରିପୋର୍ଟ, ଡୁମାଣି ଟିଭି।